ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଆମର ଇଣ୍ଡିଆ ରିସର୍ଚ୍ଚ କମ୍ପାନୀ ଇସ୍ରୋ ତରଫରୁ ଚନ୍ଦ୍ରଯାନ 2କୁ ପଠାଇଛି ଚନ୍ଦ୍ରକୁ। ଫ୍ରେଣ୍ଡସ୍, ଯାହା ଜଣାପଡ଼ୁଛି କି ବହୁ ଚର୍ଚ୍ଚିତ ଚନ୍ଦ୍ରଯାନ୍ 2 ମିଶନରେ ରହିଛି ପୁରୀ ଶଙ୍କରାଚାର୍ଯ୍ୟଙ୍କ ଗଣିତ। ଫ୍ରେଣ୍ଡସ୍, ଏକ ରିପୋର୍ଟ ଆପଣମାନଙ୍କ ପାଇଁ ଖାସ୍ ଆଜି ଏଇ ଭିଡ଼ିଓରେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥରରେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ନ୍ୟୁଜ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଏଇ ଭିଡ଼ିଓ ତଳେ ଯେଉଁ ଲାଲ ରଙ୍ଗରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ଖାସ୍ କରିକି ତାକୁ ଆପଣ ଅନ୍ କରିନିଅନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ବହୁ ଚର୍ଚ୍ଚିତ ଚନ୍ଦ୍ରଯାନ୍ 2 ମିଶନରେ ରହିଛି ପୁରୀ ଶଙ୍କରାଚାର୍ଯ୍ୟଙ୍କ ଅବଦାନ। ଜଗତ ଗୁରୁଙ୍କ ଠାରୁ ବୈଦିକ ଗାଣିତିକ ସୂତ୍ରକୁ ନେଇ କାମ ଲଗାଇଛନ୍ତି ଇସ୍ରୋ, ଯାହାଦ୍ୱାରା ନିର୍ଦ୍ଧାରିତ ସମୟରେ ଚନ୍ଦ୍ରଯାନ୍ 2 ଚନ୍ଦ୍ରପୃଷ୍ଠ ଛୁଇଁବା ନେଇ ଆକଳନ କରୁଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବୈଜ୍ଞାନିକ। ତେବେ ଜଗତଗୁରୁଙ୍କ କେଉଁ ପ୍ରକାର ଗାଣିତିକ ସୂତ୍ରକୁ କାମ ଲଗାଇଛି ଇସ୍ରୋ, ତାକୁ ନେଇ ଲାଗି ରହିଛି ଉତ୍କଣ୍ଠା। ଭାରତର ମିଶନ ଚନ୍ଦ୍ରଯାନ୍ 2ର ସଫଳ ଉତ୍କ୍ଷେପଣ ପଛରେ ରହିଛି ପୁରୀ ଶଙ୍କରାଚାର୍ଯ୍ୟଙ୍କ ପ୍ରେରଣା। ମିଶନ ପୂର୍ବରୁ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଅନେକ ଦିଗଦର୍ଶନ ଓ ଉପଦେଶକୁ ଗ୍ରହଣ କରିଛନ୍ତି ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଖାଲି ସେତିକି ନୁହେଁ, ମୁନ୍ ମିଶନ ପୂର୍ବରୁ ଶଙ୍କରାଚାର୍ଯ୍ୟ ନିଜେ ଶ୍ରୀ ହରିକୋଟା ସ୍ଥିତ ପ୍ରୟୋଗଶାଳା ମଧ୍ୟ ପରିଦର୍ଶନ କରିଥିଲେ, ଯେଉଁଠି ବୈଜ୍ଞାନିକମାନଙ୍କ ସହିତ ବୈଦିକ ଗଣିତ ଓ ଚନ୍ଦ୍ରଯାନର ଉତ୍କ୍ଷେପଣ ସମ୍ପର୍କରେ ବିଶଦ ବିଚାର ବିମର୍ଶ କରିଥିଲେ। ଜଗତଗୁରୁଠାରୁ ମିଳିଥିବା ଗାଣିତିକ ସୂତ୍ର ଚନ୍ଦ୍ର ଅଭିଯାନକୁ ସଫଳ କରାଇବାରେ ବେଶ ସହାୟକ ନେଇ ଦୃଢ଼ ଆଶା କରିଛି ଇସ୍ରୋ। ଫ୍ରେଣ୍ଡସ୍, ଏଠି ପ୍ରଶ୍ନ, ଚନ୍ଦ୍ରଯାନ ପାଇଁ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଦିଗଦର୍ଶନକୁ କାହିଁକି ଗ୍ରହଣ କଲା ଇସ୍ରୋ? ସୂଚନା ଅନୁସାରେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କେବଳ ଜଣେ ଧର୍ମଗୁରୁ ନୁହନ୍ତି, ବିଶିଷ୍ଟ ବୈଦିକୀୟ ଗାଣିତ ଶାସ୍ତ୍ରୀ। ବିଭିନ୍ନ ପୁରାଣ ଯେମିତିକି ବାୟୁ ପୁରାଣ ଓ ବିଷ୍ଣୁ ପୁରାଣ ସହ ଭଗବତ ଗୀତାରେ ଥିବା ପୃଥିବୀଠାରୁ ଚନ୍ଦ୍ର ଦୂରତ୍ୱ ସମ୍ପର୍କରେ ବହୁ ପୂର୍ବରୁ ଆକଳିତ ତଥ୍ୟ ସଂଗ୍ରହ କରି ଇସ୍ରୋକୁ ଦେଇଛନ୍ତି। ମହାଭାରତରେ ଭୀଷ୍ମଙ୍କ ଆକଳନ ଅନୁସାରେ ଚନ୍ଦ୍ରମାର ବ୍ୟାସ 11,000 ଯୋଜନ ହୋଇଥିବା ବେଳେ ପରିଧି 33,000 ଯୋଜନ। ଯୋଜନାକୁ ଗାଣିତିକ ସୂତ୍ର ମାଇଲେ ପରିଣତ କରି ଚନ୍ଦ୍ରକୁ ଯିବା ପୂର୍ବରୁ ଏହାର ଦୂରତ୍ୱ ସମ୍ପର୍କରେ ବୈଜ୍ଞାନିକ ସଠିକ୍ ଅନୁମାନ ଓ ଦୂରତ୍ୱ ହିସାବ ଦେଇଥିବାରୁ ନିର୍ଦ୍ଧାରିତ ସମୟରେ ଚନ୍ଦ୍ରଯାନ 2 ଜହ୍ନକୁ ଛୁଇଁବା ପ୍ରାୟ ନିଶ୍ଚିତ ବୋଲି ବୈଜ୍ଞାନିକମାନେ ଶତ ପ୍ରତିଶତ ବିଶ୍ୱାସ ରଖିଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ଚନ୍ଦ୍ରଯାନ 2 ସଫଳ ହେଲେ ଏହାର ଶ୍ରେୟ ପୁରୀ ଗୋବର୍ଦ୍ଧନ ପୀଠର ପୀଠସିଦ୍ଧଙ୍କୁ ମିଳିବ। ତ ଏହା ବିଷୟରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।